ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ କାଶୀପୁର ଅନ୍ୟତମ। ଏହି ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତଗୁଡ଼ିକ ଆଜି ବି ସରକାରୀ ଯୋଜନାଠାରୁ ବହୁ ଦୂରରେ। ଏହି ବ୍ଲକରେ ଥିବା ପଞ୍ଚାୟତଗୁଡ଼ିକୁ ଭଲ ରାସ୍ତାଟିଏ ନାହିଁ କି ବିଜୁଳି ନାହିଁ। ଖରାଦିନ ଆସିଲେ ପାନୀୟ ଜଳ ଟିକେ ପାଇବାକୁ ହନ୍ତସନ୍ତ ହୋଇଥାନ୍ତି ଏଠାକାର ଡଙ୍ଗରିଆ ଆଦିବାସୀ। ଚୁଆ ଖୋଳି ପାଣି ସଂଗ୍ରହ କରିଥାନ୍ତି ଏମାନେ। କେବଳ ପାନୀୟ ଜଳ ନୁହେଁ, ଏଠାକାର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ରାସନ କାର୍ଡ। ଫଳରେ ସରକାରୀ ଚାଉଳ ଏମାନଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ଏହି ଆଦିବାସୀମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି ଆମ୍ବ ଟାକୁଆ ଜାଉ ଓ ଜଙ୍ଗଲୀ କନ୍ଦା ଉପରେ। ଏହି ବ୍ଲକରେ ବାସ କରୁଥିବା ପ୍ରାୟ 300ରୁ 400 ଆଦିବାସୀମାନେ ଜୀବିକାର୍ଜନ ପାଇଁ ଜଙ୍ଗଲରୁ ମହୁଲ, କାଠ ସଂଗ୍ରହ କରିବା ସହ ଜଙ୍ଗଲ ପୋଡ଼ି କରିଥାନ୍ତି ପୋଡ଼ୁ ଚାଷ, ଯାହାଦ୍ୱାରା ଶାନ୍ତ ପ୍ରକୃତି ହୁଏ ପ୍ରଦୂଷିତ। ତେବେ ଏ ବିଷୟରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ପରିବେଶ ଉପରେ ତ ତାର ପ୍ରଭାବ ନିଶ୍ଚିତ ରୂପରେ ପଡ଼ିବ। ଗୋଟେ ପାହାଡ଼ରେ ଯଦି ନିଆଁ ଲାଗୁଛି, ସେ ମାସେ ମାସେ ଧରିକି ସେ ନିଆଁଟା ଲାଗିଥାଉଛି। ତା ଦ୍ୱାରା କ'ଣ ହେଉଛି, ପାହାଡ଼ ପାଖପାଖ ଯେତେ ଜଙ୍ଗଲ ଅଛି, ଅନ୍ୟ ଆମର ଯେଉଁ ଔଷଧି ଗଛ ଅଛି, ତ ନିଶ୍ଚୟ ରୂପେ ସେ ନଷ୍ଟ ହେଉଛି। ଆଉ ଏ ଯେଉଁ ମାର୍ଚ୍ଚ ମାସ, ଫେବୃଆରୀ ମାସରେ ଯେଉଁ ଟାଇପ୍ର ଗରମ ହେଉଛି, ଏ ପୋଡ଼ୁ ଚାଷର ଏକା ପ୍ରଭାବ। ପୋଡ଼ୁ ଚାଷ ବନ୍ଦ କରିବାର ସବୁଠୁ ମୁଖ୍ୟ କାରଣ ଆଦିବାସୀ ଭାଇମାନଙ୍କୁ ତାଙ୍କୁ ଅନ୍ୟ ଯେଉଁ ରାସ୍ତା ଅଛି, ତାଙ୍କୁ ବଞ୍ଚିବାର ଯେଉଁ ଅନ୍ୟ ରାସ୍ତା ଅଛି, ସରକାର କେତେଟା ଯୋଜନା ଅଛି, ସେ ଯୋଜନା ଯଦି ତାଙ୍କେ ସାମିଲ କରାଯିବ ତ ନିଶ୍ଚିତ ରୂପେ ସେ ପୋଡ଼ୁ ଚାଷ ବନ୍ଦ କରିପାରିବ। ସେଇଟା ପାଇଁ ଆମେ ସଚେତନ ସବୁଠୁ ମୁଖ୍ୟ ଜିନିଷ। ଆଦିବାସୀ ଭାଇମାନଙ୍କୁ ଯାଇକି ସେ ସଚେତନ କରିବା, ଭାଇ, ତାଙ୍କ ଦ୍ୱାରା ତୁମେ ବଞ୍ଚୁଛ, ଜଙ୍ଗଲରେ ତୁମେ ବଞ୍ଚୁଛ, ସେଇଟାକୁ ତୁମେ ଛାଡ଼ିକି ଅନ୍ୟ ବ୍ୟବସାୟ କର, ଅନ୍ୟ ବ୍ୟବସାୟରେ ତାଙ୍କେ ବଞ୍ଚିପାରିବେ। ଏବେ ଦେଖନ୍ତୁ, ଜଙ୍ଗଲରେ କେତେଟା ଜିନିଷ ଅଛି, ତାକୁ ତୋଳିକି ଆମ୍ବ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଆସିକି ମାର୍କେଟରେ ବିକି ପାରିବେ, ତା ଦ୍ୱାରା ବଞ୍ଚିପାରିବେ। ପୋଡ଼ୁ ଚାଷ ଏକା ଖାଲି କରିକି ଆମେ ବଞ୍ଚିଗଲେ ସେଇଟା ନାହିଁ, କିନ୍ତୁ ସଚେତନ ଅଭାବରୁ ସେ ଜିନିଷ ହେଇପାରେ ନାହିଁ।
ସହରର ଚାକଚକ୍ୟ ଜୀବନଠାରୁ ଅନେକ ଦୂରରେ ଥିବା ଏହି ଆଦିବାସୀ ବସ୍ତି ଆଖପାଖ ଅଞ୍ଚଳରେ ନାହିଁ ଭଲ ସ୍ୱାସ୍ଥ୍ୟକେନ୍ଦ୍ର। ଗାଁରେ କେହି ବେମାର ପଡ଼ିଲେ ଲୋକମାନେ ଖଟିଆରେ ବୋହି ବୋହି ନେଇଥାନ୍ତି ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେହିପରି ଏହି ଅଞ୍ଚଳରେ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧକାରକୁ ଗତି କରୁଛି। ଏହି ଅଞ୍ଚଳରେ ପିଲାମାନଙ୍କୁ ପଢ଼ିବା ପାଇଁ ଭଲ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ମଧ୍ୟ ନାହିଁ। କେତେକ ବ୍ଲକରେ ଯଦିଓ ସ୍କୁଲ ଘର ରହିଛି, ନାହାନ୍ତି ଶିକ୍ଷକ। ଆସନ୍ତୁ ଶୁଣିବା ଏହି ଅଞ୍ଚଳର ସମସ୍ୟା କଥା ଏହି ଆଦିବାସୀମାନଙ୍କ ମୁହଁରୁ।
ଏଟା ପାଇଁ କୋଉଦିନ ଖାଇଲେ ପାଉଛି, ନହେଲେ ନାହିଁ, ସେମିତି କରୁଛନ୍ତି। ହେଲେ ସେଟା ପାଇଁ ତାସ ପାଇଁ ଟିକେ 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 ପାଚୁଥିଲା ଆଜ୍ଞା। ମାନେ ଇଏ ବାରିଆ ମାନେ ଖାଇଥିବ, ମାଙ୍କଡ଼ ମାନେ ଖାଇଥିଲା ବୋଲିକି ଜଗିଲା ପାଇଁ ସେ ପୂର୍ବରୁ ମୁଁ ରହିଗଲି। ଗୋଟେ ବୋରିଙ୍କା ଗୋଟେ ବୋରିଂ କରୁଛି ଆଜ୍ଞା। ସେମାନେ ତ ଇଏ ଶୁଏ କୁଆ ବୋର ଅଛି, ସେଇଟା ବି ନଷ୍ଟ ଢିଲା ହେଇଯାଉଛି, ସେ ନଷ୍ଟ ହେଇଯାଉଛି, ମାସକୁ ଥରେ ନଷ୍ଟ ହେଇଯାଉଛି। ତାଙ୍କର 10 ଫୁଟରେ ପାଣି ଅଛି ଆଜ୍ଞା, ତାଙ୍କର ସେ ପାଇପରୁ କମ୍ କରିଦେଲେ ଆଜ୍ଞା, ତାଙ୍କର ଅଧାର ଅଧାର ପାଇପ୍ ପୁରେଇ ଦେଲେ କ'ଣ ପାଣି ଆଇବ କି ଆଜ୍ଞା?
ସେପଟେ ଏହି ସମସ୍ୟା ସମ୍ପର୍କରେ ଆମ ମେଟ୍ରୋ ଟିଭି ପ୍ରତିନିଧି ଡିଏଫ୍ଓଙ୍କୁ ଭେଟି ଏହି ବିଷୟରେ ପଚାରିବାରୁ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
Have been engaged in all the ranges. That is, 10 number of local youth have been engaged per range and with a vehicle under Kampa. And also we are taking all preventive measures to prevent the forest fire, and we are purchasing fire blowers. 15 number of fire blowers have been allotted to Rayagada division by PCCF Odisha. So we are purchasing fire blowers and we will be distributing to all the ranges that will be used in the for eradication of fire. Despite that, our staff are trying their best to eradicate the fire. We are trying our best to eradicate the forest fire.
ବିକାଶଠୁ ଆଜି ବି ଦୂରରେ ରହିଥିବା ଏହି ଅଧିବାସୀମାନଙ୍କ ପାଖରେ ପହଞ୍ଚିନି ବିଭିନ୍ନ ସରକାରୀ ଯୋଜନା। ତେବେ ସରକାରଙ୍କ ବିଭିନ୍ନ ଯୋଜନା କେବଳ କାଗଜ କଲମରେ ସୀମିତ ନ ରହି ତୁରନ୍ତ ଏମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରିଲେ ଏହି ଆଦିବାସୀମାନଙ୍କ ମୁହଁରେ ଟିକେ ହସ ଫୁଟିପାରନ୍ତା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।